ଜୟ ଜଗନ୍ନାଥ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଯାହାର ସ୍ଥାନ ସ୍ୱର୍ଗଠୁ ବହୁତ ଉର୍ଦ୍ଧ୍ୱରେ। ଗୋଟିଏ ମା ସିନା 100 ପୁଅ ଝିଅଙ୍କୁ ସମ୍ଭାଳିପାରେ, କିନ୍ତୁ ଗୋଟିଏ ପୁଅ କି ଝିଅ ହିଁ ସେଇ ମାଆକୁ ସମ୍ଭାଳି ପାରନ୍ତି ନାହିଁ। ଆଜି ଆମେ ଏମିତି ଏକ ଅଭାଗିନୀ ମା କଥା କହୁଛୁ। ସେଇ ମାଉସୀଙ୍କର ନାମ ହେଉଛି କ୍ଷମାକରୀ ଦାସ ଅଧିକାରୀ। ଘର ତାଙ୍କର ବାଲିଆପାଳ ସ୍ଥିତ ପାଳପଡ଼ା ଗାଁରେ। ମାଉସୀ ବହୁତ ଅଭାଗିନୀ। ଦୈବ ତାଙ୍କୁ ଚାହିଁଲା ନାହିଁ। ଅଳ୍ପ ବୟସରେ ତାଙ୍କୁ ବିଧବା ହେବାକୁ ପଡ଼ିଲା। ସନ୍ତାନ କହିଲେ ତାଙ୍କର ଦୁଇ ଝିଅ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଦୀର୍ଘ 4 ବର୍ଷ ହେବ ଗୁଡ଼ ସ୍ଥିତ ଶିବହରିଣୀ ବୃଦ୍ଧାଶ୍ରମରେ ରହି ଆସିଥିଲେ। ହଠାତ୍ ଦୈବ ପାଖରୁ ଡାକରା ଆସିଲା। ଗତ ମଙ୍ଗଳବାର 21 ନଭେମ୍ବର ଦିନ ମାଉସୀ ଇହଲୀଳା ସମ୍ବରଣ କଲେ। ପରେ ପରେ ଆମର ପୂଜ୍ୟ ପୂଜା ସଂଗତ ସେବା ସଂଗଠନକୁ ଡାକରା ଆସିଥିଲା ଗୁଡ଼ ବୃଦ୍ଧାଶ୍ରମରୁ। ଆଉ ତତ୍କ୍ଷଣାତ୍ ଆମ ପୂଜ୍ୟ ପୂଜା ସେବା ସଂଗଠନର ସଭ୍ୟମାନେ ଯାଇ ସେଠାରେ ପହଞ୍ଚି ମାଉସୀଙ୍କର ଦାହ ସଂସ୍କାରର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଆଉ ପୁତ୍ର ଭାବରେ ମୁଖାଗ୍ନି ଦେଇଥିଲେ ଆମ ସଂସଦର ସମ୍ପାଦକ ଅଜୟ କୁମାର ଦାସ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମାଉସୀଙ୍କର ଆତ୍ମାର ସଦ୍ଗତି ହେଉ। ଆଉ ସଭ୍ୟ ସମାଜକୁ ଅନୁରୋଧ କରୁଛୁ, ହେ ସଭ୍ୟ ସମାଜର ମଣିଷ, ଦୟାକରି ନିଜ ବାପା ମା ମାନଙ୍କର ସେବା କରନ୍ତୁ। ତାଙ୍କୁ କୌଣସି ବୃଦ୍ଧାଶ୍ରମ ଜରାଶ୍ରମରେ ରଖନ୍ତୁ ନାହିଁ। ସେମାନେ ପରା ହେଉଛନ୍ତି ଆମର ଚଳନ୍ତି ଭଗବାନ। ଏତିକି କହୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ମାଉସୀ?
ଆଜି ଆମ ପୂଜ୍ୟ ପୂଜା ସଂସଦକୁ ସକାଳ ଖବର ହେଲା ଯେ ଗୁଡ଼ ବୃଦ୍ଧାଶ୍ରମରେ କ୍ଷମାକାରୀ ମାଉସୀ ଚାଲିଗଲେ। ଏହା ଆମ ସଂସଦକୁ ଅତ୍ୟନ୍ତ ବ୍ୟଥିତ କଲା, କାରଣ ଆମେ ଓତପ୍ରୋତ ଭାବରେ ଆମେ ବୃଦ୍ଧାଶ୍ରମରେ ଜଡ଼ିତ ଅଛୁ। ଯେତେବେଳେ ଆମେ ଶୁଣିବାକୁ ପାଇଲୁ କ୍ଷମାକାରୀ ମାଉସୀ ଚାଲିଗଲେ, ଆମ ସଂସଦର ପିଲାମାନେ ସ୍ଥିର କଲେ ମାଉସୀଙ୍କର ଆତ୍ମାର ସଦ୍ଗତି ନିମିତ୍ତ ନିରବ ପ୍ରାର୍ଥନାଟିଏ କରିବେ ଏବଂ ତାଙ୍କର ଶବ ସତ୍କାର ପାଇଁ ଯଥାସମ୍ଭବ ସାହାଯ୍ୟ ଆମେ ଏଠି କରିବା ବୋଲି ସ୍ଥିର କରି ବର୍ତ୍ତମାନ ଆମ ସଂସଦର ନବଗ୍ରହ ଅର୍ଥ 9 ଜଣ ପିଲା ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ତେଣୁ ସଂସଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ବର୍ତ୍ତମାନ ଏ ଯେଉଁ କ୍ଷମାକାରୀ ମାଉସୀ ଚାଲିଗଲେ, ତାଙ୍କ ବିଷୟରେ ମୁଁ ପଦେ କହିବି। ଅତ୍ୟନ୍ତ ସ୍ନେହୀ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସମସ୍ତଙ୍କ ସହିତ ମିଶିବାର ତାଙ୍କର କ୍ଷମତା ଥିଲା। ସେ ଆଜି ସିନା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ସେ ସ୍ୱର୍ଗ ଲୋକରେ ଯାଇ ଆନନ୍ଦରେ ବସବାସ କରନ୍ତୁ।
ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମ ପୂଜ୍ୟ ପୂଜା ସେବା ସଂଗଠନ ଆଜି ମାନବ ମନ୍ଦିରରେ ପ୍ରବେଶ କରିଛି। ଏଇଥିପାଇଁ ଯେ ମାନବ ମନ୍ଦିରର କ୍ଷମା କରି ମାଉସୀ, ଯିଏକି ବହୁତ ଦିନ ରୋଗଶଯ୍ୟାରେ ପଡ଼ିଥିଲେ, ଆଜି ଇହଲୀଳା ସମ୍ବରଣ କଲେ। ତେଣୁ ଆମର ନିଷ୍ପତ୍ତି ହେଲା ଯେ ସଭାପତି ଏବଂ ସମ୍ପାଦକଙ୍କ ନିଷ୍ପତ୍ତି କ୍ରମେ ଆଜି ଆମେ ଏଠି ଆସି ପହଞ୍ଚିଲୁ ଏଥିପାଇଁ ଯେ ତାଙ୍କର ଶବ ସତ୍କାର କରିବୁ। ଏଇଟା ଗୋଟେ ମହାନ କାମ ଯେ ଯାହାର କେହି ନାହାନ୍ତି ତାହାର ଆମ ପୂଜ୍ୟ ପୂଜା ସେବା ସଂଗଠନ ଅଛି। ଏଇ ଚିନ୍ତାଧାରା ନେଇ ଆମ ସମସ୍ତ ସଭ୍ୟ ଆସି ଆମେ ଏଠି ପହଞ୍ଚିଲୁ। ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ସଙ୍ଗେ ସଙ୍ଗେ ଶୁଣିଲା ପରେ ସମସ୍ତେ ଆଜି ମାନେ ଆଗଭର ହେଲେ ଏଠିକି ଆଶ୍ରମକୁ, ମାନବ ମନ୍ଦିରକୁ ଆସିବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଆଶ୍ରମ ତରଫରୁ ଏବଂ ପୂଜ୍ୟପୂଜା ସେବା ସଂଗଠନ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି।